ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ କନ୍ଦରପୁର ସରସ୍ୱତୀ ଶିଶୁ ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନାଚ ଗୀତରେ ଝୁମିଲେ ଛାତ୍ରଛାତ୍ରୀ। ଆଠଗଡ଼ କନ୍ଦରପୁରଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ଉତ୍ସବରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ସାହିତ୍ୟିକ ତଥା ଅଧ୍ୟାପକ ନାରାୟଣ ପଣ୍ଡା, ଓଡ଼ିଶା ଶିକ୍ଷା ବିକାଶ ସମିତିର ସଭାପତି ଶରତ ଚନ୍ଦ୍ର ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ମହାବିଦ୍ୟାଳୟର ସଭାପତି ଜଗନ୍ନାଥ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ସାରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ବେଶ୍ ସଫଳତା ପାଉଥିବାର ନଜିର ରହିଆସିଛି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କମ୍ ବେତନ ପାଉଥିବା ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଚ୍ଚମାନର ଶିକ୍ଷାଦାନ କରୁଛନ୍ତି। ଏଭଳି ଶିଶୁ ମନ୍ଦିର ଗୁଡ଼ିକୁ ପୁରସ୍କୃତ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ଏହି ବିଦ୍ୟାଳୟକୁ ନିଜେ ଶ୍ରୀ ରାଉତରାୟ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ।
ଏରୋଡ୍ରମ୍, ବନ୍ଦର ଆମର ସବୁ ବିକ୍ରି କରି ପଇସା ଗୁଡ଼ାକୁ ଆଣି ଦୁଇ ଦଳ ଯାକ ଲୁଟ୍ କରୁଛନ୍ତି। ତେଣୁ ଲୋକ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ରେ ମାତିଛନ୍ତି, କୋଟି କୋଟି ଲୋକ ମିଶିଲେଣି, ତା ହାୱା ଚାରିଆଡ଼େ ବ୍ୟାପିଲାଣି। 2024 କଂଗ୍ରେସ ପାଇଁ ଏକଦମ ଲାଇନ୍ କ୍ଲିଅର।
କେତେ ସିଟ୍ ଆସିବ? କେତେ ସିଟ୍ ଆସିବ 2024ରେ ଓଡ଼ିଶାରେ?
ମୁଁ ଭାବୁଛି, ଆମ ସଭାପତି କହିଛନ୍ତି 90, ମୁଁ ଭାବୁଛି 92 ଭଳିଆ ହେବ, କାରଣ ଭୁବନେଶ୍ୱର 2ଟା ସିଟ୍ ବଢ଼ିଲାଣି। 92 ସିଟ୍ କଂଗ୍ରେସର ଆସିବ, କଂଗ୍ରେସ ଶାସନ କରିବ, ଖୁବ୍ ବଢ଼ିଆ ହେବ। ଆଉ ମୁଁ ଏ ଅଞ୍ଚଳ ଯାହା ଦେଖିଲି, ଏଇ ସ୍କୁଲଟି 7 ବର୍ଷରେ ପହଞ୍ଚିଲାଣି, ଏ 9 ବର୍ଷରେ ପହଞ୍ଚିଲାଣି, କିନ୍ତୁ ଏଇ ସ୍କୁଲକୁ ଆର୍ଥିକ ଦରକାର। ପିଲାମାନେ ଭଲ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ମ୍ୟାନେଜମେଣ୍ଟ ବଢ଼ିଆ, ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ବଢ଼ିଆ, କିନ୍ତୁ ଏମାନଙ୍କୁ ଆର୍ଥିକ ସାହାଯ୍ୟ ଦରକାର। ଏ ଅନୁଷ୍ଠାନକୁ ଆଉ ଅର୍ଥ ଦେଲେ ଏ ଅନୁଷ୍ଠାନ ଆହୁରି ଉଚ୍ଚ କୋଟିର ହେବ, ବଢ଼ିଆ ହେବ। ଆଉ ଏ ଅଞ୍ଚଳ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଦେଖୁଛି, ଓ ବିୟୁଟିଫୁଲ୍, ସବୁ ୟଙ୍ଗ ଟୋକାତକ ରେଡ଼ି ହେଇଛ। ଏ ଅଞ୍ଚଳର ଅଭାବ ଅସୁବିଧା, ବନ୍ୟା, ଘରପଡ଼ି, ବିପତ୍ତି ଆପତ୍ତି, ସୁବିଧା ଅସୁବିଧା, ଆସଦାନ, ଖେଳ, ନାଚ ଗୀତ, ସ୍କୁଲ, ସ୍ୱାସ୍ଥ୍ୟ, ସବୁ ଯେଉଁ ଲୋକଲୋଚନକୁ ଆପଣମାନେ ଦିନ ରାତି ରହ ରହ ଖଟି ଲୋକଲୋଚନକୁ ଆଣୁଛନ୍ତି, ଲୋକମାନେ ଦେଖିକି ସଚେତନ ହେଉଛନ୍ତି, ଏଠିକାର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଓଡ଼ିଶାରେ ହକ୍ ନାହିଁ, ହକ୍ ଦରକାର ନା ହକି ଦରକାର?
ଆରେ ହକି ଦରକାର, ହକ୍ ବି ଦରକାର, ଉଭୟ ଦରକାର। କେଉଁ ହକି କେଉଁଠି କିଏ ଖେଳୁଛନ୍ତି, କେଉଁ ଗାଁରେ? ମୁଁ ଏଇନା ଯାଉଛି ଏଇନା ଫୁଟବଲ। ହକି ନାହିଁ ଓଡ଼ିଶାରେ, ଫୁଟବଲ, କ୍ରିକେଟ, ପ୍ରତିଦିନ 4-5 କ୍ରିକେଟ। ଗୋଟେ ନବୀନ ବାବୁ ଯେତେବେଳେ ଗୋଟେ କରୁଛନ୍ତି ବିଷ କରିଚାଲ, କାହିଁ ଆମେ ନାହିଁ କରିବା? ଏଇନା ଆମ ଭୁବନେଶ୍ୱରରୁ ଖାଲି ରଙ୍ଗ କରାହେଉଛି, ଚିତ୍ର କରାହେଉଛି, ସଫା କରାଯାଉଛି, ଝୁପୁଡ଼ି ଗୁଡ଼ାକ ଭାଙ୍ଗି ଦିଆଯାଉଛି। 4000 ଗରିବ ଲୋକ ପାନ ଦୋକାନ, ଛୋଟ ଦୋକାନ କରି ବଞ୍ଚିଥିଲେ, ତାଙ୍କୁ ତାଡ଼ି ଦିଆଯାଇଛି, ଭୋକ ଉପାସ ସେଗୁଡ଼ା ମରୁଛନ୍ତି। ଆମେ ତ ହକି ଦେଖିବା ଗଲା କାମ କର୍ତ୍ତବ୍ୟ। ଆଉ
ଧବଳେଶ୍ୱର କଥା ଯଦି କହିବା, ଭାଇନା ମାନେ ଭାରି ଅସୁବିଧାରେ ଅଛନ୍ତି।
କୋଉଟା?
ଧବଳେଶ୍ୱର 2 ମାସ ହେଲା ବନ୍ଦ, କେମିତି?
ପୁରା ବନ୍ଧା। ଏଗୁଡ଼ା କରିବା କଥା ସରକାର, ଏଥିରେ ତାଙ୍କର ଦୃଷ୍ଟି ନାହିଁ, ଏଥିରେ ନାହିଁ। ଏ ଗରିବ ଲୋକ ଝୁପୁଡ଼ି ଦୋକାନ, ଝୁପୁଡ଼ି ବସି, ତାଙ୍କୁ ଉଠେଇ ଦିଅ, ମ୍ୟୁନିସିପାଲିଟି ଲଗେଇ, ପୋଲିସ ଲଗେଇ ତାକୁ ଭାଙ୍ଗି ଦିଅ। ସେଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି। 4000, ଭୁବନେଶ୍ୱର 4000 ଗରିବ ଦୋକାନୀ, ଛୋଟ ଦୋକାନୀ ଭୋକ ଉପାସରେ ବୁଲୁଛନ୍ତି, ସବୁ ଭାଙ୍ଗି ଦିଆଯାଇଛି।
ଝୁଲା ପୋଲକୁ ଠିକ କରିବା ପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି କଣ?
ଆ ଝୁଲା।
ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ସୁଦର୍ଶନ ସାହୁ, ସାମ୍ବାଦିକ ବିଭୂତିଭୂଷଣ ଖଟୁଆ, ସରପଞ୍ଚ କଲ୍ୟାଣୀ ଖଟୁଆ, ସମିତି ସଭ୍ୟ ମନି ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପଣ୍ଡା ଓ ସଦାଶିବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।